ବିଦ୍ୟୁତ ବିଭାଗର ଉପଭୋକ୍ତାଙ୍କୁ ଶୋଷଣ। ମନଇଚ୍ଛା ବିଲ୍ ସାଙ୍ଗକୁ ଟଙ୍କା ପୈଠ ନ କଲେ କେଉଁଠି ଉପଭୋକ୍ତାଙ୍କୁ ବିଦ୍ୟୁତ ସେବା ବିଚ୍ଛିନ୍ନ ତ କେଉଁଠି ବାରମ୍ବାର ବିଦ୍ୟୁତ ବିଚ୍ଛିନ୍ନ କରାଇଦେବାର ଭୟ। ଛତିଶଗଡ଼ିଆ ମାଓବାଦୀ କନ୍ଧମାଳ ପୋଲିସ ପାଖରେ କରିଛନ୍ତି ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାମ ରାହୁଲ ମୁସାଖୀ। ତାଙ୍କ ଘର ସୁକମା ଜିଲ୍ଲାର ତଲକ ଅଞ୍ଚଳରେ। ବିଭିନ୍ନ ସାମଗ୍ରୀ ଉପରେ ଦରବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅପାରଗତା ଓ ବିଫଳତା ବିରୋଧରେ ସ୍ଲୋଗାନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅକୁ ହତ୍ୟା। ପାତ୍ରପଡ଼ା ସ୍ଥିତ ନମନକର୍ତ୍ତା ପୋଖରୀଠାରୁ ମିଳିଛି ମୃତଦେହ। କେହି ଦୁର୍ବୃତ୍ତ ତାଙ୍କୁ ମାରି ପୋଖରୀରେ ଫୋପାଡ଼ି ଦେଇଥିବା ସନ୍ଦେହ। ଏନେଇ ପୋଲିସର ତଦନ୍ତ ଜାରି। ରାଜ୍ୟରେ 448 କରୋନା ସଂକ୍ରମିତ ଚିହ୍ନଟ, 6 ମୃତ। ମୃତକଙ୍କ ମଧ୍ୟରେ କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ମୃତ। ଏଯାବତ୍ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8255କୁ ବୃଦ୍ଧି।